ଆଜ୍ଞା।
ଆଜି ମୁଁ ବଡ଼ ଭାଗ୍ୟବାନ। କୀଚକ ବାହୁବଳରେ ଉଡ଼େ ବିଜୟ ପତାକା ବିରାଟ ନଗରେ। ଅର୍ଦ୍ଧାଙ୍ଗିନୀ ରାଣୀ ସୁଦେଷ୍ଣାଙ୍କ ପୁତ୍ର କନ୍ୟା ଉତ୍ତର କୁମାର ଉତ୍ତରାବାଣୀ ଜନ୍ମ ଲାଭ କରି ମୁଁ ଆଜି ଜଗତ ବିଜୟୀ।
ହଁ ଆଜ୍ଞା, ଆପଣ ଯେତେବେଳେ ମତ୍ସ୍ୟଦେଶର ରାଜା ଆଉ ବିରାଟ ଚକ୍ରବର୍ତ୍ତୀ, ଆଉ ଆପଣ ଜଗତ ବିଜୟୀ ନହେବେ କିପରି? ମାତ୍ର ମୁଁ ମହେନ୍ଦ୍ର ବଳ ଦେଖି ଆସିଥିଲି, ଆପଣଙ୍କୁ କିଛି ଲାଭ ହେବ।
ହରିହର ହାସ୍ୟ ରତ୍ନେ।
ଆଜ୍ଞା।
ଏହା ସତ୍ୟ ନା ଛଳନା?
ଏ ବ୍ରାହ୍ମଣ ବାକ୍ୟ କେବେ ମିଥ୍ୟା ହୁଏ? ସତ୍ୟ, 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 ଏହି ତ୍ରିବାର ସତ୍ୟ। ଯଦି ଆପଣଙ୍କୁ କିଛି ଲାଭ ହେବ, ଏହି ଗରିବ ପଣ୍ଡିତ ବ୍ରାହ୍ମଣକୁ କିଛି ସାହାଯ୍ୟ କଲେ ଏଥିରେ କୋଠା ଆଉ ବେରେଣ୍ଡା ଆଉ ଚୌକି ଛଡ଼ା ତଳେ ବସନ୍ତିଣି ଆଉ।
ହରିହର ହାସ୍ୟ ରତ୍ନେ।
ଆଜ୍ଞା।
ବନ୍ଦ କର ସେ ହାସ୍ୟ କଳାପ।
ହଁ ଆଜ୍ଞା, ସଦା ସର୍ବଦା ବକର ବକର ହୋଇ ଆଉ ମୋ ଲାଭ ନଜରଟା କମିଗଲାନି। ଆଉ ଏଥର କାଠ ପରି ଆଉ ଓଠ ଭିଡ଼ି ଦେଖନ୍ତୁ ଆଜ୍ଞା, ଫଟ ଫଟର ଆକୃତିରେ ଛିଡ଼ା ରହିଥିବି।
ହରିହର ହାସ୍ୟ ରତ୍ନେ।
ଆପଣ ଯାହା କହିବେ ତା ମୁଁ କରିବି।
ହାସ୍ୟ ରତ୍ନେ।
ଆଜ୍ଞା।
ଯାଅ, ସିଂହଦ୍ୱାର ଅତି ଜାଗ୍ରତ କରିଥାଅ।
ନିଶ୍ଚୟ। ଆପଣଙ୍କର ଯଦି ଲୁଣ ଖାଉଛି ଆଉ ବୋଲ ଶୁଣିବାକୁ ତ ବାଧ୍ୟ। ହଉ, ଯାଉଛି। ଆଜ୍ଞା, କେହି ଜଣେ ବ୍ରାହ୍ମଣ ଆଉ କଷା ବସ୍ତ୍ର ବିଭୂଷିତ ହୋଇ ଆଉ ସ୍ୱର୍ଗର ଦେବତା ତା ନହେଲେ ମୋ ଆଖି ଦୁଇଟା ଫୁଟିଲା ଦିନ ଠାରୁ ଏମିତି ସୌନ୍ଦର୍ଯ୍ୟ ଲୋକ ହେଇ ବିରାଟ ନଗରରେ ଦେଖି ନାହିଁ ମା।
ହାସ୍ୟ ରତ୍ନେ।
ଆଜ୍ଞା।
କିଏ ସେ ବ୍ରାହ୍ମଣ? ସସମ୍ମାନେ ନେଇ ଆସେ ବ୍ରାହ୍ମଣ।
ନିଶ୍ଚୟ, ଆସନ୍ତୁ।
ଜୟ ମହାରାଜଙ୍କର ଜୟ ହଉ, ଜୟ ମହାରାଜଙ୍କର ଜୟ ହଉ, ଜୟ ମହାରାଜଙ୍କର ଜୟ ହଉ।
ଆସନ୍ତୁ, ଆସନ୍ତୁ ପଣ୍ଡିତ ମହାଶୟ, ଆସନ ଗ୍ରହଣ କରନ୍ତୁ। ଆପଣ କିଏ ଆଉ କି ନିମନ୍ତେ ମତ୍ସ୍ୟ ଦେଶ ରାଜ ଦରବାରରେ ଗମନ କଲ, ପ୍ରକାଶ କର।
ମହାରାଜ, ମୁଁ ହସ୍ତିନା ଯୁଧିଷ୍ଠିରଙ୍କ ନିକଟରେ ସଭା ପଣ୍ଡିତ ଥିଲି। ସେହି ଯୁଧିଷ୍ଠିର ପଶା ଖେଳରୁ ହାରିଯାଇ ହସ୍ତିନାରୁ 12 ବର୍ଷ ବନବାସ ଗଲେ। ତେଣୁ ମୁଁ ଅନ୍ୟ ଆଶ୍ରୟ ନ ପାଇ ଆପଣଙ୍କ ନିକଟକୁ ଆସିଅଛି, ଏଇଠାରେ ସ୍ଥାନ ଅଛି ବୋଲି।
କିଛି ଚିନ୍ତା ନାହିଁ। ଆପଣଙ୍କ ପରି ସମ୍ଭ୍ରାନ୍ତଶୀଳ ପଣ୍ଡିତକୁ ପାଇ ଜୀବନ କରିବି ସାର୍ଥକ। ଆସନ୍ତୁ, ରହନ୍ତୁ ପାଖରେ ନିରାପଦ ଭାବେ।
ଆଜ୍ଞା।
ହାସ୍ୟ ରତ୍ନେ।
ପୁଣି ଜଣେ ବ୍ରାହ୍ମଣ ଆଉ ଏ ଜଗନ୍ନାଥ ମନ୍ଦିରରେ ଦିନକୁ 15 ଭରଣ ଚାଉଳ ରାନ୍ଧିବା ହେତୁ ଜଣକୁ ଜଣେ ଜଣକୁ ଜଣେ ତ ଖାଇବା ଲାଳସାରେ ଗଡ଼ି ପଡୁଛନ୍ତି ଆଉ।
ହାସ୍ୟ ରତ୍ନେ।
ଆଜ୍ଞା।
କିଏ ସେ ବ୍ରାହ୍ମଣ? ସସମ୍ମାନେ ନେଇ ଆସେ ବ୍ରାହ୍ମଣକୁ।
ନିଶ୍ଚୟ, ଆସନ୍ତୁ।
ଜୟ ମତ୍ସ୍ୟ ରାଜାଙ୍କର ଜୟ ହଉ।
କୁହ ବ୍ରାହ୍ମଣ, ମତ୍ସ୍ୟ ଦେଶକୁ ଆସିବାର କାରଣ କଣ?
ମହାରାଜ, ମୁଁ ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ ଶୁଭ କାର୍ଯ୍ୟରେ ଥିଲି।
ପଶା ଖେଳରେ ବନବାସ ଯିବା ହେତୁ ମୁଁ ଆଶ୍ରୟହୀନ ହୋଇ ବୁଲୁଛି। ମତେ କିଛି ଆଶ୍ରୟ ଦେଲେ ଚିର ଉପକୃତ ହୁଅନ୍ତି।
ବ୍ୟଞ୍ଜନ ଆଦି ସାମଗ୍ରୀ ରନ୍ଧନ କରିପାରିବ?
ହଁ ମହାରାଜ, ରନ୍ଧନ କରିପାରେ।
ହାସ୍ୟରତ୍ନେ।
ଆଜ୍ଞା।
ୟାଙ୍କୁ ନେଇ ରନ୍ଧନଶାଳା ମଧ୍ୟ ଛାଡ଼ି ଦେଇ ଆସେ।
ନିଶ୍ଚୟ। ଆଜ୍ଞା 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 ଆଜ୍ଞା, ଛାଡ଼ି ଦେଇ ଆସିବି ସତ, କାହିଁକି ମତେ ବିଶ୍ୱାସ ଲାଗୁନାହିଁ। ଯେଉଁଠି ଗଣ୍ଡା ଗଣ୍ଡା ପଣ୍ଡା ଛୁଆଙ୍କ ହଣ୍ଡା ଭାଙ୍ଗି ଯାଉଛି, ଏ ପୁଣି କରିବ କଣ? ଦେଖିଲୁଣି ଆଜ୍ଞା, କେଡ଼େ ବଡ଼ ପେଟ।
ହାସ୍ୟରତ୍ନେ।
ଆଜ୍ଞା ଆଜ୍ଞା ଆଜ୍ଞା, ଏଥିରେ ଯେଉଁ ମୁଟ, ସେ ତ ଜଗନ୍ନାଥ ଠାକୁର ଭଳିଆ ହେଉଛି, ଖାଇବାକୁ ଛୋଟ ପଟ। ଆଉ ଚାଲନ୍ତୁ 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 ବଲ୍ଲଭ ଠାକୁରେ। ଆଜ୍ଞା।
ହାସ୍ୟରତ୍ନେ।
ପୁଣି ଜଣେ ବ୍ରାହ୍ମଣ ଆପଣଙ୍କ ବିରାଟ ନଗରକୁ ଆଗମନ କରିଛନ୍ତି ଏହି ପ୍ରସାଦ ଲୋଭରେ।
କିଏ ସେ ବ୍ରାହ୍ମଣ? ଅତି ସମାରୋହେ ନେଇ ଆସେ।
ନିଶ୍ଚୟ।
ମହାରାଜଙ୍କର ଜୟ ହଉ, ମହାରାଜଙ୍କର ଜୟ ହଉ, ମହାରାଜଙ୍କର ଜୟ ହଉ।
କୁହ, ମତ୍ସ୍ୟ ଦେଶକୁ ଆସିବାର କାରଣ କଣ?
ମହାରାଜ, ମୁଁ ଜଣେ ଅଶ୍ୱ ସାଧକ, ଅଶ୍ୱ ମନ୍ତ୍ର ଜାଣେ। ଯେତେ ବଡ଼ ଅସାଧ୍ୟ ଅଶ୍ୱ ଥାଉ ନା କାହିଁକି, ମୁଁ କ୍ଷଣକ ମଧ୍ୟରେ ଶାସନ ନେଇ କରିପାରେ।
ଅସାଧ୍ୟ ଅଶ୍ୱ ଶାସନ କରିପାର?
ଶାସନ କରିପାରେ।
ହାସ୍ୟରତ୍ନେ।
ଆଜ୍ଞା।
ୟାଙ୍କୁ ନେଇ ଅଶ୍ୱଶାଳା ମଧ୍ୟେ ଛାଡ଼ି ଦେଇ ଆସେ।
ଚାଲନ୍ତୁ ଚାଲନ୍ତୁ ଅଶ୍ୱ ସାଧକ। ଆଜ୍ଞା।
ହାସ୍ୟରତ୍ନେ।
ପୁଣି ଜଣେ ଲେଙ୍ଘେଇ ଲେଙ୍ଘେଇ ଆସିଲାଣି। ସେ ତ 10 ବର୍ଷ ହେଲା ନ ଖାଇଲା ଭଳିଆ ଦୁଶୁଛି। ଜଗନ୍ନାଥ ଠାକୁର ଯେମିତି ଲକ୍ଷ୍ମୀ ଛଡ଼ା ହେଇଥିଲେ, ଇଏ କେତେବେଳେ ଲକ୍ଷ୍ମୀ ଛଡ଼ା ହେଇଯାଇଛି ପରା।
ହାସ୍ୟରତ୍ନେ।
ଆଜ୍ଞା ଆଜ୍ଞା ଆଜ୍ଞା।
ସସମ୍ମାନ ନେଇ ଆସେ ବ୍ରାହ୍ମଣକୁ।
ମହାରାଜଙ୍କର ଜୟ ହୋ, ମହାରାଜଙ୍କର ଜୟ ହୋ।
କୁହ, ବିରାଟ ଦେଶକୁ ଆସିବାର କାରଣ କଣ?
ମହାରାଜ, ମୁଁ ଜଣେ ଧନୁରକ୍ଷକ, ଅସାଧ୍ୟ ଧନୁକୁ ଶାସନ କରିପାରେ।
ଅସାଧ୍ୟ ଧେନୁକୁ ଶାସନ କରିପାର?
ହଁ ମହାରାଜ, ଶାସନ କରିପାରେ।
ହାସ୍ୟରତ୍ନେ।
ଆଜ୍ଞା।
ୟାଙ୍କୁ ନେଇ ଗୋଧନକ ଗୋଷ୍ଠରେ ଛାଡ଼ି ଦେଇ ଆସେ।
ନିଶ୍ଚୟ, ଚାଲନ୍ତୁ ଚାଲନ୍ତୁ।
ତେବେ ଚାଲନ୍ତୁ ପଣ୍ଡିତ ମହାଶୟ, ମରଣୀ ପରେ ଅନ୍ୟ ବିଚାର।
ଚାଲନ୍ତୁ ମହାରାଜ।
ତେବେ ଚାଲନ୍ତୁ ହାସ୍ୟରତ୍ନେ।
ବନବାସରୁ ମୋ ସ୍ୱାମୀ ମାନେ ଫେରିବେ। ଯେ ଥିଲେ ଦିନେ ରାଜ ରାଜେଶ୍ୱର, ସେମାନେ ଆଜି ହୋଇଛନ୍ତି ବିରାଟ ଆଶ୍ରୟ ପ୍ରାର୍ଥୀ। ଆଉ ଆପଣ ପୁଣି ପାଣ୍ଡବଙ୍କ ଆରାଧ୍ୟ ଦେବତା।